ଜୟ ମା ରାମଚଣ୍ଡୀ, ଜୟ ମା ସମଲେଇ, ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର। ଆଶା କରୁଛେଁ ଭାଇମାନେ ବହୁତ ଭଲ ଥିବ। ତ ବହୁତ ଦିନର ସପନ ଆଜି ପୁରା ହେଲା। ଫାଇନାଲି ଆମର ସୋନପୁରରେ ରେଲୱେ ଷ୍ଟେସନ ହେଇଗଲା। ଏବେ ଆଉ କାହିଁ ଯିବାର୍କେ ନାଇଁ ପଡ଼େ। ତ ଘରୁ ବାହାରିଲେ ଟ୍ରେନରେ ବସ୍ମା ଆଉ ଯେନ୍କେ ଚାହିଁଲେ ଯାଇପାରମା, ନାଇଁ କାଁ ଭାଇମାନେ? ତ ଦେଖିପାରୁଛ, ତ ଆଜି ମେଲା ମେଲା ଘରେ ବସିଥିଲି। ତ ଯେହେତୁ ଆମର ସୋନପୁରରେ ରେଲୱେ ଷ୍ଟେସନ ହେଇଗଲାନ, ତ ମୁଇଁ ଭାବିଲି ଆପଣମାନଙ୍କୁ ବି ଟିକେ ଦେଖେଇଦେମି ହେଲା, ଯେନ୍ମାନେ ନାଇଁ ଦେଖି। ତ ଭିଡ଼ିଓ ଏଣ୍ଡ ତକ୍ ବନି ରହ ଭାଇମାନେ ହେଲା, ସବୁ କିଛି ଦେଖାମି, ଫୁଲ୍ ଡିଟେଲ୍ସ ବୁଝାମି ହେଲା। ତ ଭିଡ଼ିଓ ରିବେକ୍ ନେଇଯ, ଏଣ୍ଡ ତକ୍ ବନି ରହ। ଦେଖିପାରୁଛନ୍ ମୋର ରାଇଟ୍ ସାଇଡ଼୍ରେ ରେଲୱେ ଷ୍ଟେସନ ଦିଶଲାନ। ଜୁହାର, ଜୟ ମା ସମଲେଇ, ମୁଇଁ ସମ୍ବଲପୁରିଆ ବାଇକର ସ୍ୱାଗତ କରୁଛେ ମୋର ଆଉ ଗୋଟେ ନୂଆ ଭ୍ଲଗ୍କେ। ତ ଦେଖିପାରୁଥିବେ ମୁଇଁ ଅଛି ଆମର ସୋନପୁର ରେଲୱେ ଷ୍ଟେସନରେ ହେଲା। ତ ବହୁତ ଖୁସି ଲାଗୁଛେ ହେଲା, ଯେନ୍ଟାକି ବହୁତ ଦିନୁ ହେବାର କଥା ହେଇ ନାଇଁ ପାରଥାଇ। ତ ଫାଇନାଲି କାମ ଷ୍ଟାର୍ଟ ହେଇକିରି ବି ସବୁ ରେଡ଼ି ହେଇ ସାରିଲାନ ହେଲା, ଥରେ ଟେଷ୍ଟ ଡ୍ରାଇଭ୍ ବି ନେଇ ସାରିଲେନ। ତ ଦେଖିପାରୁଛନ୍ ମୋର ବ୍ୟାକଗ୍ରାଉଣ୍ଡରେ ଅଛି ଆମର ରେଲୱେ ଷ୍ଟେସନ ସୋନପୁର ହେଲା। ତ ଏପଟେ ଏଟା କାମ କଣ୍ଟିନ୍ୟୁ ଚାଲିଛେ ତାଲି, ସିଆଡ଼େ ଦେଖିପାରୁଥିବେ ଏଟା କାମ ଅଧା କଣ୍ଟିନ୍ୟୁ ଚାଲିଛେ ହେଲା। ଆଉ ଥରେ ମାନେ ଓପନିଂ କରି ସାରିଲେନ ହେଲା, ୱେଲକମ୍ କରିଥିଲେ, ଆଉ ଟ୍ରେନ୍ ଆସିଥିଲା ବି ହେଲା, ଗାଡ଼ି ଚଲିଥିଲା, ଆଉ ଟେଷ୍ଟ ଡ୍ରାଇଭ୍ ବି ଥରେ ନେଇଯାଇଛନ୍ ହେଲା। ଆଉ କିଛି କାମଟା ବାକି ରହିଯାଇଛି, କେବୁଲ ପତ୍ର କନେକ୍ସନ୍ ରହିଯାଇଛି। ସେଟା ଆମର ମଧୁ ଦୋସ୍ତ ଦେଖିପାରୁଥିବ, ଏଟା ବିହା ହେଲା ଦିହେଁ ଲାଗିଛେ ହେଲା। ବିହା ହେଲା ପରେ ବହୁତ ଦିନ ପରେ ଏଟା ମିଟ୍ ମୁଟା ପଡ଼ଲୁ, ଭେଟ ଘାଟ ପଡ଼ଲୁ। ତ ଏଟା ତାଙ୍କର ଗାଁ ଇ ପାଖେ ଅଛି ନା ଦୋସ୍ତ? ତାଙ୍କର ଗାଁଟା ଏ ପାଖେ ଅଛି ହେଲା, ଚାହିଁଲେ ବସବେ। ମୁଇଁ ଯେବେ ବି ଆସିବି ତାଙ୍କର ଘରେ ୱେଟିଂରେ ରହିମି, ଡାଇରେକ୍ଟ ଟ୍ରେନରେ ବସମି, ନାଇଁ ଗାଁ ଦୋସ୍ତ?
ୟେସ୍।
ଏଟା ରୁମ୍ ମାନେ ରହୁଛେ ହେଲା, ଯାହା ମାନେ ଇ ବିଭାଗରେ କାମ କରବେ। ଏଟା ରହଲା ଷ୍ଟେସନ ମାଷ୍ଟର ରୁମ୍, ଏନେ ଷ୍ଟେସନ ମାଷ୍ଟର ରହିକରି ସବୁ କିଛି ଅପରେଟ୍ କରବେ। ଆଗେ କାଁ କାଁ ରୁମ୍ ତ କିଛି ଲେଖା ନାଇଁ ହେଲା, ଆଗେ ଗୋଟେ ରୁମ୍ଟେ ଅଛି ଲେଖା ହେଇଛେ। ଆଉ ଏଟା ଟୋଟାଲ ଷ୍ଟେସନଟା ହେଲା କଭରେଜ କରମି ବୋଲେ, ଆଉ ବେଶୀ ଲଙ୍ଗ ନାଇଁ ନ ହେଲା। ଆଉ ଏଟା ଷ୍ଟାଫ ରେଷ୍ଟ ରୁମ୍ ହେଲା, ମାନେ ରେଷ୍ଟ କରବା ଲାଗି ଯାର ମାନେ ଆଉ ଡ୍ୟୁଟି ଆଗକେ ଥିବା କିମ୍ବା ପଛେ ଡ୍ୟୁଟି ଥିବା ହେଲା, ତ ଏଟା ରେଷ୍ଟ ରୁମ୍ ରହିଛି। ଆଉ ଏଟା SS ଇନଚାର୍ଜଙ୍କ ରୁମ୍ ଅଛି ହେଲା। ତ ଏବେ କିଛି ଆରମ୍ଭ ନାଇଁ ହେବାର ତାଲି, ଜଷ୍ଟ ଟେଷ୍ଟ ଡ୍ରାଇଭ୍ଟେ ନେଇଥିଲେ ହେଲା, ଆଉ ୱେଲକମ୍ଟେ କରିଥିଲେ, ଗାଡ଼ି ଆସିଥିଲା। ଆଉ ସବ୍ ଫିଲହାଲ ୱେଟିଂରେ ଅଛନ୍ ହେଲା, କେବେ ଆଗକେ ଜର୍ଣ୍ଣି କରବେ ଯେ। ଆଉ ସବେ ବୁଲି ବୁଲା ଆସୁଛନ୍ ଏଟା ଜଣ ଜଣ କରି। ଆଉ ସେପଟେ ଅଛି ଫ୍ରଣ୍ଟରେ ୱେଟିଂ ରୁମ୍, ଆଉ ଏଟା ରହେଲା ୱେଟିଂ ରୁମ୍, ଆଉ ଏଟା ରହେଲା ଟିକେଟ କାଉଣ୍ଟରଟା ହେଲା। ଅଛି। ଏମାନେ ଦୁଇଟା ନେବେ, ତାଙ୍କର ଶାଶୁ ଘରକେ ଗୋଟେ ଯିବେ ଆଉ ତାଙ୍କର ଶାଲୀ ଘରକେ ଗୋଟେ ଯିବେ। ଆଉ ମୁଇଁ ତ ବିହା ନାଇଁ ହେବାର। ଆଉ ଏଟା ରହେଲା ୱେଟିଂ ରୁମ୍ ହେଲା, ଅପେକ୍ଷାରେ ରହିବ। ଭାଇ, ୱେଟିଂ ରୁମ୍ଟା ଟିକେ ଛୋଟ ହେଇଗଲା ହେଲା। ତମର ଗାଁ ଏଇଟା ଦୋସ୍ତ, ଆଗକେ କାଣା କାଣା ଅଛି କି? ହେଁ? ଆଉ ଏନ୍ତା ଫିଲହାଲ ଏନା କିଛି ନା ନହେଲା, ଏଟା ଷ୍ଟେସନଟା। ଆଉ ଗାଡ଼ି ତ ଥରେ ଆସିଥିଲା ହେଲା, ଟେଷ୍ଟ ଡ୍ରାଇଭ୍ ନେଇଛନ୍, ଆଗରୁ ବି କହୁଛେ। ଆଗକେ ଯେବେ ଗାଡ଼ି ଚଲବା ଦେଖାମା। ଦୋସ୍ତ ଘରେ ଚିକେନ ଭାତ ହେଇଛେ, ଖାଇମୁ।
ମୋର୍ ଭାଇ ଅଛି ନୂଆ ଦେଖେ ଦେ।
ଏ ଉପରା ବି ୱେଟିଂରେ ଅଛେ ହେଲା।
अभी मजा आएगा ना भिड़ू।
ଯିବା, କେନକେ ଯିବୁ ବାବୁ? ଏ ବାବୁ।
ଝାରସୁଗୁଡ଼ା ଯିବା।
ଏଟା ଗୋଟେ ସଡୁ ଭାଇ ଯାଉଛନ୍। ଏ ବା, ର, ର। ଏ ବି ଯିବା। ଏ ବି ଯିବା। ଦୁଇ ଜଣ ୱେଟିଂରେ ଥିଲେ ହେଲା, ମୁଇଁ ଡିଷ୍ଟର୍ବ କରିଦେଲି। ତ ଏଇଟା ହଉଛେ ଷ୍ଟେସନର ବ୍ୟାକଟା ହେଲା, ଆଉ ମେନ୍ ରୋଡଟା ହଉଛେ ଇଟା ହେଲା, ଦେଖିପାରୁଛ। ମୁଇଁ ସେଟା ଏନୁ ପଲେଇ ଆସିଲି, ସେଟା ଗୋଟେ ଆଉଟପୁଟ ରୋଡ, ଆଉଟପୁଟ ମାନେ ବାହାରିଆ ରୋଡଟେ ହେଲା, ଯେନ୍ଟା କି ମାନେ ଗଭର୍ଣ୍ଣମେଣ୍ଟ ରୋଡ ନାଇଁ ସେ ହେଲା। ଆଉ ଷ୍ଟେସନ ଟିକେ ଆଗକେ ପଲେଇ ଆସିଲୁ ହେଲା, ବ୍ୟାକରେ ରହେଲା ଷ୍ଟେସନଟା, ଆଉ ଏଟା ଓଭରପୁଲଟା ଅଛେ ହେଲା, ଓଭର ବ୍ରିଜ ଯେନ୍ ଯାଏସନ୍ ନାଇଁ କେଁ। ଆଉ ଏଟା ଦୋସ୍ତ ଆଗେ ଆଗେ ଆମେ ଯାଉଛୁଁ। ଏଟା ସବୁ ଗେଟି ଗୁଟା ପେଚିଂ କଲେ ନ ହେଲା, ରୋପଟା ପୁରା ହେଇଗଲା ନ ଷ୍ଟ୍ରଙ୍ଗଲି। ଆଉ ଛୁଟିଆ ମୁଟିଆ ଟିକେ କାମ ଅଛେ, କନେକ୍ସନ ପତ୍ର ଦିଆ ଦି ଚାଲୁଛେ ନାଇଁ କାଁ ଦୋସ୍ତ?
ଓକେ।
ପହଲା ତ ଚଲଲେ ମୋର୍ ଦୋସ୍ତ ଫାଷ୍ଟ ଟିକେଟ କାଟମି ବୋଲଛନ୍।
ବରଗଡ଼।
ବରଗଡ଼ ଯିବେ ପରା।
ଶାଲି ଘରକେ।
ଶାଲି ଘରକେ ପହଲା ଯିବେ, ତାଙ୍କର ପହଲା ଟିକେଟଟା ହଉଛେ ଶାଲି ଘରକେ। ଆମେ ସେନା ବାଡ଼ୁଆ ହେଇକିରି ଅଛୁଁ।
ହଁ। ए हे, रहा नहीं जाता, तड़प ही ऐसी है ना।
ଏଇଟା 242 କିଲୋମିଟର କାଣା ଗୋଟେ ଆଗକେ ଲେଖଲା। ଦେଖିପାରୁଛ ହେଲା, ଟୋଟାଲ ସେଟଅପ୍ଟା ଏତେ ଅଛେ ହେଲା। ଆଉ ପଛଆଡ଼େ ଷ୍ଟେସନଟା ଓସମ୍ ଲାଗୁଛେ ହେଲା। ଏଟା ଦୋସ୍ତ ରିଲ୍ ବନଉଥିଲେ ହେଲା, ରିଲ୍ ଟିକେ ବି ବନାଲୁ ତଲେ, ମଜା ଆସିଗଲା। ନାଇଁ ଦୋସ୍ତ? ଏପଟେ ଅଛେ ମୋର୍ ବ୍ଲାକ୍ ରକେଟ୍ ହେଲା, ତ ବ୍ଲାକ୍ ରକେଟ୍କେ ଏନେ ରଖିଦେଲି, ମୋର୍ ବାଇକ୍ ଯେନ୍ଟା ପଲସର 220F। ଆଉ ଏଇ ଜାଗାଟା ମତେ ସବୁଥିରୁ ଖାସ୍ ଲାଗଲା ହେଲା, ତ ଦେଖବାର୍ କେ ଟିକେ ପଳେଇ ଆସିଲି। ପୁରା ଗୁଟା ପାହାଡ଼କେ କାଟିଛନ୍ ହେଲା। ଆଜକାଲି ତ ବହୁତ ଟେକ୍ନିକ୍ ଯୁଗ ହେଇଗଲାନ ନାଇଁ କେଁ? ଦେଖିପାରୁଛନ୍, ଏଟା ସବୁ ଇଲେକ୍ଟ୍ରିକ୍ କନେକ୍ସନ୍ ପତର ଚାଲିଛେ। ସିଆଡ଼େ ଭାଇମାନେ ଅଧା କାମରେ ଲାଗି ପଡ଼ିଛନ୍। ଏଟା ଗୋଟେ I love Sonepur, ମୋର୍ ସୋନପୁର ମତେ ସୁନ୍ଦର। ଏଟା ଗୋଟେ ଲୋଗୋଟେ କରିଛନ୍ ହେଲା, ଯେନ୍ଟା କି ଦିଲକେ ପୁରା ଟଚ୍ କଲା, ନାଇଁ ହୋ ଦୋସ୍ତ? ଏଟା ଦୋସ୍ତ ଭାଉଜ ଘର କଲ୍ ପଲେଇ ଆସଲା, ଘରକେ ଖାଇ ଯିବେ, ଘରୁ ଡକରା ହେଇଗଲା। ଆଉ ସିଆଡ଼େ କାମ ଧାମ ଚାଲିଛେ, ସେଇଟା ଦେଖିପାରୁଛ। ଏଟା ଦା ମାନେ କାମ ଲାଗିଛନ୍, କାମ ଚାଲିଛେ ନାଇଁ, ଆଗକେ ଆଉ ଷ୍ଟ୍ରଙ୍ଗଲି ହେବା, ପୁରା ମାର୍କା ପିଟା ହେବା ଯାହା ହେବା। ଆଉ ଦେଖାବାର ଜିନିଷ ବୋଲେ ଏଇଟା ନ, ହେଟା ନ, ଏଟା ପ୍ଲାଟଫର୍ମ, ଏଟା ସୋନପୁର ସୋନପୁର ଲେଖା ହେଇଛେ, ଯେନ୍ଟା କି ଟିକେ ଅସମ୍ ଲାଗୁଛେ ହେଲା। ଆଉ ସେଟା ଦୋସ୍ତ ତାକର ଘରୁ କଲ୍ ଆସଲାନ, ପଲାବେ। ମୁଇଁ ବି ମୋର ବାଟୁ ପଲାମି, ମୋର ବାଇକଟା ସିଆଡ଼େ ଅଛେ। ତ ଦୋସ୍ତ ଯାଉଛେଁ, ବାଏ ବାଏ। ତ ଦୋସ୍ତ ପଲାଲେ, ମୁଇଁ ବି ଘରକେ ବାହାରଲି। ତ ଦେଖିପାରୁଛ, ଡେଗି ଡୁଗାକି ଯିମା ଉପରକେ। ସେ ଦୋସ୍ତ ସେପଟେ ରହିଲେ, ମୁଇଁ ମୋର୍ ପଟକେ ଯିମି ହେଲା। ବହୁତ ଦିନ ପରେ ଭେଟ ଘାଟ ହେଲା, ମୁଇଁ ଭାବି ନାଇଁ ଥାଇ ହଠାତ୍ ଦେଖା ହେଇଯିମୁ ବୋଲି ହେଲା। ତ ଏଟା ଆସଲୁ, ମୁଇଁ କ୍ରସ୍ କଲି, ପ୍ଲାଟଫର୍ମ ରହଲା ସିଆଡ଼େ, ମୋର୍ ବାଇକ୍ ରହଲା ଏପଟେ ହେଲା। ତ ଏଟା କାମ ଚାଲିଛେ, ଦାଦା ମାନେ ବି କଣ୍ଟିନ୍ୟୁ କାମ କରୁଛନ୍। ହାଏ କରିଦିଅ ଦା, ଭ୍ଲଗ୍‌ରେ ଆସବ। କାମରେ ଲାଗିଛନ୍, ହସି ଦେଲେନ ଦା, ଖୁସ୍ ପୁରା। ଆଉ ତ ଯିମା ଏବେ, ଟାଇମ୍ ହେଇଗଲାନ ୟାର। ଆଜିର ହେନ୍ତା କିଛି ଏତେ ଇଣ୍ଟରେଷ୍ଟିଂ ନାଇଁ ଥାଏ ହେଲା ଭ୍ଲଗ୍‌ଟା। ତ ଯେହେତୁ ସୋନପୁରେ ଆମର ହଉଛେ ହେଲା, ଏତେ ଦିନ ପରେ ହେଲା, 1945ରୁ ମାନେ ଯୋଜନା ହେଇଥିଲା ନ ହେବାର୍। ତ ଭାବଲି ଭ୍ଲଗ୍‌ଟେ ନେଇ ଆସ୍ମି ବୋଲି। ତ ଏବେ ଯିମା ଘରକେ, ଟାଇମ୍ ହେଇଗଲାନ। ଆଉ ବହୁତ ଜଣ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଭିଡ଼ିଓ ମତେ ରିକ୍ୱେଷ୍ଟ କରିଥିଲେ, ଆଉ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଭିଡ଼ିଓ ଆସି ସାରିଲାନ, ମାନେ ଅଲରେଡ଼ି ଚ୍ୟାନେଲରେ ଲୋଡ୍ ହେଇ ସାରିଲାନ ହେଲା। ଯେନ୍ ମାନେ ବି ନାଇଁ ଦେଖି ହେଲା, ଡେସ୍କ୍ରିପସନ୍‌ର ଲିଙ୍କ୍ ଦେଇଦେମି, ଚେକ୍ କରିଦେବ। ଓକେ, ରହିଲି ଫ୍ରେଣ୍ଡସ୍ ମାନେ, ଜୟ ମା ରାମଚଣ୍ଡୀ, ଜୟ ମା ସମଲେଇ।